ଘରୁ_ଡାକିନେଇ ହତ୍ୟା। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇର କଜ୍ଵଳପନ୍ଥ ଗାଁରେ ଗତକାଲି ରାତି ପାଖାପାଖି ୮ଟା ସମୟରେ ଗାଁର କୈଳାସ ମଲ୍ଲିକଙ୍କୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ହୋଇଛି। ସାଙ୍ଗମାନେ କୈଳାସକୁ ଡାକିନେଇ ଗାଁରୁ ପାଖାପାଖି ଅଧ କିଲୋମିଟର ଦୂର ରାଜନଗର ଥାନା ଅଞ୍ଚଳକୁ ଯାଇଥିଲେ। ସେଠାରେ ପାଟିତୁଣ୍ଡ ପରେ କୈଳାସଙ୍କର ପେଟରେ ଛୁରୀ ଭୁସିଥିଲେ। ରକ୍ତ ଜୁଡୁବୁଡୁ ସହିତ ଗୁରୁତର ଅବସ୍ଥାରେ ରାସ୍ତା କଡ଼ରେ ପଡ଼ି ରହିଥିଲେ କୈଳାସ। ବାଟରେ ଯାଉଥିବା ଦୁଇ ଜଣ ଯୁବକ ଏହା ଦେଖି ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ପରିବାର ଲୋକଙ୍କୁ ଖବର ଦେଇଥିଲେ। କୈଳାସକୁ ଗୁରୁତର ଅବସ୍ଥାରେ ଦେଖି ଡାକ୍ତର ପ୍ରାଥମିକ ଚିକିତ୍ସା ପରେ ଆମ୍ବୁଲାନ୍ସରେ କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ହୋଇଛି। କିଏ କାହିଁକି ଛୁରୀ ବସିଛି, ଆଗକୁ କ'ଣ ଶତ୍ରୁତା ଥିଲା ନା ଯୋଜନାବଦ୍ଧ ଭାବରେ ତାଙ୍କୁ ହତ୍ୟା କରାଯାଇଛି, ସେ ସବୁକୁ ନେଇ ପୋଲିସ ବର୍ତ୍ତମାନ ସମୟରେ ଅନୁସନ୍ଧାନ ଜାରି ରଖିଛି। ଘରୁ_ଡାକିନେଇ ହତ୍ୟା କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇର କଜ୍ଵଳବନ୍ଧ ଗାଁରେ ଗତକାଲି ରାତି ପାଖାପାଖି ୮ଟା ସମୟରେ ଗାଁର କୈଳାସ ମଲ୍ଲିକଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ସାଙ୍ଗମାନେ କୈଳାସକୁ ଡାକିଥିଲେ ଏବଂ ଏକ ସ୍ଥାନକୁ ନେଇଥିଲେ। ସେଠାରେ ପାଟିତୁଣ୍ଡ ପରେ କୈଳାସଙ୍କ ପେଟରେ ଛୁରୀ ଭୁସିଥିଲେ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଗୁରୁତର ଅବସ୍ଥାରେ ରାସ୍ତା କଡ଼ରେ ପଡ଼ି ରହିଥିଲେ କୈଳାସ। ବାଟରେ ଯାଉଥିବା ଦୁଇ ଜଣ ଯୁବକ ଏହା ଦେଖି ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ପରିବାର ଲୋକଙ୍କୁ ସୂଚନା ଦେଇଥିଲେ। କୈଳାସକୁ ଗୁରୁତର ଅବସ୍ଥାରେ ଦେଖି ଡାକ୍ତର ପ୍ରାଥମିକ ଚିକିତ୍ସା ପରେ ଆମ୍ବୁଲାନ୍ସରେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ ଏବଂ ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏ ସବୁକୁ ନେଇ ପୋଲିସ ଖୋଳତାଡ଼ କରୁଛି।
ବର୍ତ୍ତମାନ ସମୟରେ ସେଇ ଘର ପାଖରେ ହିଁ ଅଛୁ। ଆପଣ ଦେଖିପାରୁଥିବେ ଏଇ ଜାଗାରେ ହିଁ ଗତକାଲି ହତ୍ୟାକାଣ୍ଡ ଘଟିଥିଲା ଏବଂ ଏଇ ଜାଗାରେ ହିଁ ମୃତ୍ୟୁବରଣ ହୋଇଥିଲା। ଆଉ ଆପଣ ରକ୍ତ ଛିଟା ମଧ୍ୟ ରହିଛି। ପ୍ରଭାକର ନାୟକଙ୍କ ପରିବାର ଅଛନ୍ତି, ଆମେ ତାଙ୍କ ସହ ଆଲୋଚନା କରିବା। କାଲି ଏମିତି କଣ ଘଟଣା ଘଟିଲା ଆଉ ସେ ଯୋଉ କୈଳାସ ମଲ୍ଲିକ ଯିଏ କଜଳବନ୍ଧ ଗାଁର, ସେ ଏଠାକୁ କାହିଁକି ଆସିଲେ, କାହିଁକି ଏଭଳି ଗୋଟେ ଘଟଣା ଘଟିଗଲା?
ମୂଳ ଜାଣିନୁ ଆମେ, ମୂଳ ଆମେ ଜାଣିନୁ ତାର କଣ ପାଇଁ ଆଇଲେ, କଣ କଲେ। ସେ ତ ଗୁଣ୍ଡା ଘିନିକି ଆଇଲା, ତାର କିଏ ଆଇଲା କଣ କଲା ସାର୍ ଆମେ ମୂଳ ଜାଣିନୁ ନା ଦେଖିନୁ, ଜାଣିଲ ନା ତାଙ୍କ ସାଙ୍ଗରେ ଆମର ଅପ୍ରିୟ ନା କଣ କିଛି ନା। ଚାରିଥର ଗୁଣ୍ଡା ଆଣି ସାରିଲେଣି, ଏଇ ପିଲା ଚାରିଥର।
ଆପଣ ପ୍ରଭାକର ନାୟକ ଆପଣଙ୍କ ଘର, ଆପଣଙ୍କ ପଡୋଶୀ ହେଲେ ପ୍ରତାପ ନାୟକ, ଆପଣଙ୍କ ଭିତରେ ବିବାଦ କାହିଁକି ଥିଲା, କଣ ପାଇଁ ବିବାଦ ସୃଷ୍ଟି ହେଲା?
କିଛି ନୁହଁ ସାର୍, ମୁଁ ଗୋଟେ ବାର ଆରିଟା ପକେଇଥିଲି। ଯଦି ଆରିଟା ପକେଇଥିଲି, ମୋ ଆରିଟା ଟୋଟାଲ ମୋ ଜାଗା ମୋ 15 ଫୁଟ ଜାଗା ପୁରେଇ ଘର କରିଥିଲି। ମୁଁ ତାଙ୍କୁ କହିଲି ଅମିନ ଆଣ ମାପ ଘର କଲାବେଳେ, ତାଙ୍କର ଅମିନ ଆଣିଲେ ନାହିଁ। ଯଦି ଅମିନ ନ ଆଣିଲେ ତାଙ୍କର ଦିହ ବଳ କରି, ମୋ ସ୍ୱାମୀ ଯାଇ ବାହାରେ ଥିଲା, ତାଙ୍କର ଦିହ ବଳ କରି ଘର କଲେ। ସେଠୁ ଗୋଟେ ପଥର ଚିହ୍ନ ଥିଲା ହିର ଉପରେ। ମୁଁ ତାଙ୍କୁ ରାତିରେ କହୁଛି, ମୁଁ କହିଲି କାଲି ଏଇଆ ବା କହୁଛି, ଏଇ ବା ଆମେ କିଛି ନାହିଁ, ଏଇ ସଜନା ଛୁଇଁ ନେଇକି ତାଙ୍କର ପାଟିମୁଣ୍ଡ କରି ରହିଲେ। ରହିବା ଭିତରେ ଆମର ଏଇଠି ଚିକିତ୍ସା ପାଇଁ ବଇଛୁ, ତାର ସାଡ଼ୁ 15ଟା ଗୁଣ୍ଡା ଘିନି ଆଇଲା, ଏପଟେ ଚାରି ପ୍ରତାପ ପୁଅ, ଇଏ କଣ ଗନା ନୁହଁ ନା କଣ ପୁଅ, ତା ନାଁ କଣ ନୂଆ ନାଁ ପ୍ରଶାନ୍ତ ନାୟକ।
15ଟା ଗୁଣ୍ଡା କିଏ ନେଇକି ଆସିଲା?
15ଟା ଗୁଣ୍ଡା ଘିନି ଆଇଲା, ଏପଟେ ଚାରିଟା ପାଞ୍ଚଟା, ଏପଟେ ଚାରିଟା ଛଅଟା, ସିଏ ମଝିରେ ଆସିକିରି ବା ଏଇଠି ମୋ ପୁଅ ବସିଛି, ଆମର ସେଠି ତା ବାପା ବସିଛି, ମୁଁ ବସିଛି, ମୋ ମଝିଆ ପୁଅ ବସିଛି, ତାର ଏଇଠି ମୋ ବଡ଼ ପୁଅ ବସିଥିଲା, ତାକୁ ଏଇଠି ଛକିକି ରହିକିରି ଏକା ବହନ ହାଣି ଦେଇକି ମାଇଲା କଥା ପଳେଇଲେ।
କାହାକୁ ହାଣିଲେ? ଆପଣଙ୍କ ପୁଅକୁ ହାଣିଛନ୍ତି। ଆପଣଙ୍କ ପୁଅ ବର୍ତ୍ତମାନ ସମୟରେ ତାଙ୍କ ଅବସ୍ଥା କଣ ଅଛି? ଗୁରୁତର ଅବସ୍ଥା ଅଛି?
ମାନେ ଶିରସ ହାତ ପୁରା ହଲୁଛି।
ଆପଣଙ୍କ ପୁଅକୁ ତାଙ୍କ ଯୋଉ ପ୍ରତାପ ନାୟକଙ୍କ ପରିବାର ଲୋକ ଗୁଣ୍ଡା ଆଣିକି ଆକ୍ରମଣ କଲେ, ତାଙ୍କ ଯୋଉ କୈଳାସକୁ କିଏ ମାରିଲା? କୈଳାସକୁ କିଏ ମାରିଲା?
ତ ସାର୍ ଆମେ ମୂଳ ଜାଣିନୁ ନା ଦେଖିନୁ, ମୂଳ ଆମେ ଜାଣିନୁ ନା ଦେଖିନୁ। ତାଙ୍କର ଯଦି ସାଡେ କୋଉଠି କଣ ହେଇଥିବ ଆମେ କହିପାରିବୁ ନା।
ଆପଣଙ୍କ ପୁଅ ସହିତ ଏଇଠି ଗଣ୍ଡଗୋଳ ହେଲା, ଆମେ ଏଇଠି ଦେଖୁଛୁ ଏଇଠି ରକ୍ତ ପଡିଛି, କାଲି ଏଇଠି ଝଗଡା ପାଟିଗୋଳ ହେଲା, ଆପଣଙ୍କ ପୁଅକୁ ହାଣିଲେ, ଆପଣ ଦେଖିପାରିଲେ?
ହଁ, ପଳେଇଗଲେ ବା, ଦୌଡ଼ିକି ହାଣି ଦେଇକି ପଳେଇଲେ।
ଭାବରେ ଆପଣ ଯାହା ଶୁଣୁଥିଲେ ସୌମ୍ୟା, ବର୍ତ୍ତମାନ ସମୟରେ ଏଇ ଘଟଣା କେଉଁଭଳି ଭାବରେ ଗୋଟିଏ ସାମାନ୍ୟ ସଜନା ଛୁଇଁକୁ ନେଇକି କେଉଁଭଳି ଭାବରେ ଗୋଟେ ହତ୍ୟାକାଣ୍ଡ ଘଟିଛି, ଏ ତମାମ ଦୃଶ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଯଦିଓ ପୋଲିସ ସଠିକ ତଦନ୍ତ ପାଖରେ ପହଞ୍ଚି ପାରୁନି ଯେ କାହିଁକି ଘଟଣା ଘଟିଲା ଏବଂ କୋଉମାନେ କୈଳାସକୁ ମାରିଲେ, ଏ ହଉଛି ବର୍ତ୍ତମାନ ସମୟରେ ଗୋଟେ ବଡ ପ୍ରଶ୍ନ।